आज ही डाउनलोड करें और अपने पसंदीदा शोज का आनंद लें।
ଭାଇ, ଯଦି ସେମାନଙ୍କ ଭିତରୁ କିଏ ସ୍ୱାତି ବୋଲି ଥିବ, ତାହେଲେ ଉପୁ ଆମକୁ ନିଶ୍ଚୟ ମିଳିଯିବ।
ପୂଜା, ତୁ ଘରକୁ ଯା, ଅଚୁ ମୁଁ ପୁଅ ଖୋଜିକି ଆସୁଛୁ।
ହଉ ଭାଇ।
ଚାଲ।
ଫୋନରୁ ତ ଏବେ ଚାର୍ଜ ବି ସରିଗଲାଣି। ଏ ସ୍ୱାତି କେତେବେଳେ ଆସିବ କେଜାଣି, ମୁଁ ତ ତାକୁ କଲ୍ ବି କରିପାରିବିନି।
ଉପୁ ଘର ଛାଡ଼ି ଚାଲିଗଲା, ତମମାନେ ସବୁ କ'ଣ କରୁଥିଲ? କେହି ତାକୁ ଅଟକେଇ ପାରିଲନି?
ବାପା, ସେ ଆମ କଥା ଶୁଣିବା ଅବସ୍ଥାରେ ନଥିଲା। ତାକୁ ଅଟକେଇଥିଲେ ବି କିଛି ଲାଭ ହେଇନଥାନ୍ତା। ସେ ତ ବୋଉକୁ ବି ଆଡ଼ୁ ସାଡ଼ୁ ବହୁତ କଥା କହିକି ଚାଲିଗଲା।
ପ୍ରିୟମ୍ବଦା, ମତେ ସତ କୁହ, ଭାଇଜାକରେ କ'ଣ ହେଇଥିଲା? ତମେ ଉପକୁ ଗାଳି ଦେଇଥିଲ, ତା ଉପରକୁ ହାତ ଉଠେଇଥିଲ?
ତମେ ତ ମତେ ଏମିତି କହୁଛ ଯେମିତି ମୁଁ ତାକୁ ଗାଳି ଦେଲେ କି ମାରିଲେ ମତେ ଖୁସି ଲାଗେ। ଆଉ ସିଏ ବି ବୁଝି ଯାଇଛି ମୁଁ ତା ମା ନୁହଁ, ମୁଁ ତା ଶତ୍ରୁ। ଝିଅର ଭଲ ପାଇଁ ମୁଁ କଣ ତାକୁ ଗାଳି ଦେଇପାରିବିନି?
ପ୍ରିୟମ୍ବଦା, ତମର ବୁଝିବା ଉଚିତ ଯେ ଉପୁ ଆଉ ଛୋଟ ପିଲା ହେଇକି ନାହିଁ। କଥା କଥାରେ ତାକୁ ଗାଳି ଦେବା, ତାପରେ ହାତ ଉଠେଇବା। ସେ ବଡ଼ ପିଲା ହେଲାଣି, ଅଫିସରେ ତାର ଗୋଟେ ସମ୍ମାନ ଅଛି। ସେଦିନ ମୁଁ ତମକୁ ଏତେ ଅଟକେଇଲା ପରେ ବି ତମେ ରବି ହୋଟେଲକୁ ଚାଲିଗଲ। ଆରେ ସେଠିକି ଯାଇକି ତାପରେ ହାତ ଉଠେଇଲ, ତାକୁ ନିଶ୍ଚୟ କଷ୍ଟ ହେଇଥିବ।
ତାହେଲେ ତମେ କହୁଛ ମୁଁ ତାକୁ ଗାଳି ଦବା, ମାରିବା, ହାତ ଉଠେଇବା ସବୁ ଭୁଲ ମୋର? ଠିକ ଅଛି, ମୁଁ ତାହେଲେ ଏ ହାତକୁ ନିଜେ ଭାଙ୍ଗିଦେବି।
କଣ କରୁଛୁ ବୋଉ? ରହ ବୋଉ, ରହ ବୋଉ, ବୋଉ ରହ ଟିକେ। ତୁ ଇଏ କଣ କରୁଛୁ?
ଛାଡ଼ ମତେ।
କ'ଣ କରୁଛ ପ୍ରିୟମ୍ବଦା?
ମୁଁ ନିଜେ ଶାସ୍ତି ପାଇବା ଦରକାର। ମୋ ପାଇଁ ମୋ ଝିଅ ଘର ଛାଡ଼ିକି ଚାଲିଗଲା, ମୁଁ ନିଜେ ଶାସ୍ତି ପାଇବା ଦରକାର।
ବାପାଙ୍କ କହିବାର ଅର୍ଥ ସେୟା ନଥିଲା ବୋଉ। ବାପାଙ୍କ କହିବାର ଅର୍ଥ ଥିଲା ଉପକୁ ଖାଲି ଗାଳି କରିବାର ନଥିଲା, ତାକୁ ସ୍ନେହ ଆଉ ଭଲ ପାଇବା ସହିତ ବୁଝେଇବାର ଥିଲା। ଏଥିରେ ତୋର କିଛି ଭୁଲ ନାହିଁ ବୋଉ। ଆମେ ସମସ୍ତେ ଜାଣିଛୁ ତୁ ଯାହା ବି କରୁଛୁ ଆମ ଭଲ ପାଇଁ କରୁଛୁ, କିନ୍ତୁ ଉପକୁ ବୁଝେଇବାର ମାଧ୍ୟମ ଟିକେ ଅଲଗା ଥିଲା। କାହିଁକି ନା ତାର ଅଫିସର ସବୁ ସାଙ୍ଗମାନଙ୍କ ଆଗରେ ତାର ଅପମାନ ହେଲା।
ପ୍ରିୟମ୍ବଦା, ତମକୁ ଅଛୁ ଯାହା କହିଲା ମୁଁ ତମକୁ ସେଇଆ କହିବା ପାଇଁ ଚାହୁଁଥିଲି। ତମେ ନିଜେ ନିଜକୁ ଶାସ୍ତି କାହିଁ ଦଉଛ?
ତାହେଲେ ମତେ କୁହ ମୁଁ କଣ କରିବି? ଯାହା କହିବ ମୁଁ ସେଇଆ କରିବି। ମୁଁ ନିଜେ ଯାଇ ଉପକୁ ଫେରେଇ ଆଣିବି।
ତୁ ଚିନ୍ତା କରନା ବୋଉ, ମୁଁ ତୋତେ କଥା ଦଉଛି, ଆମେ ଉପକୁ ଘରକୁ ଫେରେଇ ଆଣିବୁ।
ହଁ ବୋଉ, ତୁ ଜମା ବ୍ୟସ୍ତ ହନା, ମୁଁ ଅଛି ନା, ମୁଁ ତାକୁ ଫେରେଇ ଆଣିବି। ବାପା, ତମେ ବୋଉ ପାଖରେ ଥାଅ, ଆମେ ଯାଇ ଦେଖୁଛୁ ଉପୁ କୁଆଡ଼େ ଗଲା।
ମୁଁ ବି ଯିବି।
ଠିକ ଅଛି, ଚାଲ।
କେଜାଣି ସ୍ୱାତି ଭାଇଜାକରୁ କେବେ ଫେରିବ। ସେ ଫେରିଲା ପରେ ଯାଇ ମୁଁ ତା ସାଙ୍ଗରେ ତା ଘରେ ରହିପାରିବି, ତା ପୂର୍ବରୁ ମୁଁ ଯାଇପାରିବିନି। କେଜାଣି ବାହାରେ ଏମିତି କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ। ତମେ ମାନେ ମୋତେ ଏବେ ଯେତେ କଲ୍ କର, ମୁଁ ମୋଟେ କଲ୍ ରିସିଭ୍ କରିବିନି କି ସେ ଘରକୁ ଆଉ କେବେ ବି ଫେରିବିନି।
ସେ ତ ଫୋନ୍ ଧରୁନି।
ମୁଁ ଜାଣିଛି ସେ ଫୋନ୍ ଧରିବନି, ବହୁତ ରାଗିଛି ସିଏ।
ସିଏ ତ ରାଗିକି ଆମ ସାଙ୍ଗରେ କଥା ବି ହେଲାନି, ଫୋନ୍ କ'ଣ ଧରିବ?
କିନ୍ତୁ ଯେମିତି ବି ହେଲେ ଉପକୁ ଘରକୁ ନେଇକି ଯିବାକୁ ପଡ଼ିବ, ନହେଲେ ବୋଉ ପୁରା ଭାଙ୍ଗି ପଡ଼ିବ।
ଭୁବନେଶ୍ୱର ଭଳିଆ ସହରରେ ଆମେ ତାକୁ କୋଉଠି ଖୋଜିବା? କେମିତି ଜାଣିବା ସେ କୋଉଠି ଅଛି, କାହା ସାଙ୍ଗରେ ଅଛି?
ପୂଜା, ତୋର କ'ଣ ଅନୁମାନ? ତୁ ତ ଉପୁ ସାଙ୍ଗରେ ସବୁବେଳେ ବାହାରକୁ ଯାଉ, ତେଣୁ ମତେ ଲାଗୁଛି ତୁ ଠିକ କହିପାରିବୁ।
ଉପୁ ଅପା ସାଙ୍ଗରେ ଯୋଉ ଝିଅମାନେ ଚାକିରି କରୁଛନ୍ତି ତା ଭିତରୁ ଅଫିସ ପାଖାପାଖି ଜଣେ ଦି ଜଣ ଘର ଭଡ଼ା ନେଇକି ରହୁଛନ୍ତି, ହୁଏତ ତାଙ୍କମାନଙ୍କ ପାଖକୁ ଯାଇଥାଇପାରେ।
ଭାଇ, ଯଦି ସେମାନଙ୍କ ଭିତରୁ କିଏ ସ୍ୱାତି ବୋଲି ଥିବ, ତାହେଲେ ଉପୁ ଆମକୁ ନିଶ୍ଚୟ ମିଳିଯିବ।
ପୂଜା, ତୁ ଘରକୁ ଯା, ଅଚୁ, ମୁଁ ଉପକୁ ଖୋଜିକି ଆସୁଛୁ।
ହଉ ଭାଇ।
ଚାଲ।
ମୋ ଫୋନ୍ରୁ ତ ଏବେ ଚାର୍ଜ ବି ସରିଗଲାଣି। ଏ ସ୍ୱାତି କେତେବେଳେ ଆସିବ କେଜାଣି, ମୁଁ ତ ତାକୁ କଲ୍ ବି କରିପାରିବିନି।
ୟାର, ଏ ସୁନସାନ ଜାଗାରେ ଏତେ ସୁନ୍ଦରୀ ଝିଅ!
ଭାଇ, ଉପର ବାଲା ବୋଧେ ଆମ ପାଇଁ ପଠେଇଛି।
ତାହେଲେ ତ ଏ ଉପରବାଲାର ଗିଫ୍ଟକୁ ସମ୍ମାନର ସହିତ ଗ୍ରହଣ କରିବା ଉଚିତ।
ହଁ, ଏ ସୁଯୋଗ ହାତ ଛଡ଼ା କରିବା ମୋଟେ ଉଚିତ ନୁହଁ।
ହାଏ ସୁଇଟି, ତମେ କ'ଣ କାହାକୁ ଅପେକ୍ଷା କରିଛ?
ଆରେ ଚାଲ ନା, ଆମ ସହିତ ଚାଲ।
ଏଇ, ଚୁପଚାପ ଯାଅ ଏଠୁ, ନହେଲେ ପୋଲିସକୁ ଡାକିବି।
ଏ ଶୁଣ, ଏଇଟା ହେଉଛି ଆମ ଏରିଆ। ଏଠି ସମସ୍ତେ ଆମକୁ ଡରନ୍ତି। ବଡ଼ ପାଟିରେ କଥା କହିବା ତ ଦୂରର କଥା, ନଜର ବି କେହି ଉଠେଇ ଦେଖନ୍ତିନି।
ତୁ ଆମକୁ ପୋଲିସର ଧମକ ଦଉଛୁ? ଡାକ, କୋଉ ପୋଲିସକି ଡାକିବୁ ଡାକ।
ହେଇ ରହ, ରହ, ରହ।
କହୁଛି ବା ରହ।
ହେ ରହ, କହୁଛି ପରା। ହେ ରହ, କହୁଛି ପରା, କହୁଛି ପରା, ରହ।
ଅଚୁ, ସେଟା ତ ଉପର ବ୍ୟାଗ୍ ଭଳି ଦେଖାଯାଉଛି। ଆସେ।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ଅଚୁ, ଇଏ ତ ଉପର ବ୍ୟାଗ୍, ହେଲେ ଉପୁ କୁଆଡ଼େ ଗଲା?
ଉପୁ ଯଦି ଏଠିକି ଆସିଥିଲା, ତାହେଲେ ବେଗ୍ ଛାଡ଼ିକି କୁଆଡ଼େ ଯିବ? ଭାଇ, ଉପୁ ଆଉ କିଛି ଅସୁବିଧାରେ ପଡ଼ିଯାଇନି ତ?
ଅର୍ଚୁ, ଆମକୁ ତାକୁ ଶୀଘ୍ର ଖୋଜିବାକୁ ପଡ଼ିବ, ଚାଲ।
ନା ଭାଇ, ଏମିତି କୁଆଡ଼େ ଯିବା ଆମେ? ଏଠି ତ ବହୁତ ଗଳିକନ୍ଦି ଅଛି। ଭଲ ହବ ତୁ ଗୋଟେ ଗଳିରେ ଖୋଜ, ମୁଁ ଗୋଟେ ଗଳିରେ ଖୋଜୁଛି।